ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି ମୋଦି ସରକାର। ମୋତେ ଗୋଟେ କଥା କୁହନ୍ତୁ ସ୍ପଷ୍ଟ ଭାବରେ, ଇଏ ପେପର ଲିକ୍ ସରକାର ଆମେ କହୁଛୁ ଏକୁ କାହିଁକି? କାରଣ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ବ୍ୟାପମ୍ ସ୍କାମ୍ ହେଲା, ଆପଣ ଦେଖିଥିବେ ସେଠି ପେପର ଲିକ୍ ହେଉଥିଲା ବାରମ୍ବାର, କେତେ ଲୋକ ମରିଛନ୍ତି ସେ ସ୍କାମ୍ରେ, ସେ ପେପର ଲିକ୍ ପାଇଁ। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ସରକାର, ପେପର ଲିକ୍ ହେଉଛି। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର, ପେପର ଲିକ୍ ହେଉଛି। ତେଣୁ ନରେନ୍ଦ୍ର ମୋଦି ସରକାର ହେଲା ପେପର ଲିକ୍ ସରକାର। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି ମୋଦି ସାହେବ। ତେଣୁ ବର୍ତ୍ତମାନ ସେ ପିଲାମାନଙ୍କର ଲଢ଼େଇ, ସେ ପିଲାମାନେ ଯେଉଁ ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଛନ୍ତି, ସେ ଲଢ଼େଇ ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତମାମ ଦେଶରେ ସେ ଲଢ଼େଇ ଚାଲୁଛି, ଚାଲିବ। ଆଜି ମଧ୍ୟ ରାଜ୍ୟ କଂଗ୍ରେସରେ ମଧ୍ୟ ଆମେମାନେ ସେ ଲଢ଼େଇକୁ ରାଜରାସ୍ତାକୁ ନେଇକି ଆସିଛୁ। ପିଲାମାନଙ୍କ ଭବିଷ୍ୟତ କିଭଳି ଭାବରେ ସୁରକ୍ଷିତ ରହିବ, ତାଙ୍କୁ ନ୍ୟାୟ ମିଳିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଉ ନରେନ୍ଦ୍ର ମୋଦି ସରକାରକୁ ଆମେ ଏକ୍ସପୋଜ୍ କରିବୁ, ଭାରତୀୟ ଜନତା ପାର୍ଟି ସରକାରକୁ ଏକ୍ସପୋଜ୍ କରିବୁ କି ଏମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଏ ଲଢ଼େଇ ରାଜରାସ୍ତାରେ ହେବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ କହୁଛନ୍ତି ଆଗକୁ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଦୁଇଥର ଏଣିକି ପରୀକ୍ଷା କରାଯିବ ବୋଲି କହୁଛନ୍ତି।
ତ ସିବିଆଇ ଇନକ୍ୱାରି କ'ଣ ପାଇଁ କରୁନାହାନ୍ତି? ଇଏ ଗୋଟେ ଛୋଟିଆ ସ୍କାମ୍।
ଆଉ ପଛରେ କାହାର ହାତ ଅଛି?
ପଛରେ ଭାରତୀୟ ଜନତା ପାର୍ଟି ସରକାରର ହାତ ଅଛି।
ସ୍ୱାର୍ଥ?
ସ୍ୱାର୍ଥ କ'ଣ? କେଉଁ ସ୍ୱାର୍ଥ ସେଟା ଇନକ୍ୱାରି ହେଲେ ଜଣାପଡ଼ିବ ନା। ଭାରତୀୟ ଜନତା ପାର୍ଟି ସରକାରର ହାତ ଅଛି। ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ରାଜ୍ୟରେ ପେପର ଲିକ୍ ହେଉଛି ସେ ରାଜ୍ୟରେ କେଉଁ ସରକାର ରହିଛି? ଭାରତୀୟ ଜନତା ପାର୍ଟିର ସରକାର। ବିଜେପି ସରକାର ହେଲା ପେପର ଲିକ୍ ସରକାର। ନରେନ୍ଦ୍ର ମୋଦି ସାହେବଙ୍କର ଯେଉଁଭଳି ଭାବରେ ସରକାର ଚଲାଉଛନ୍ତି, ତାର ପ୍ରଥମ ଦିନରୁ, ଯେ ତୃତୀୟ ପାଳିର ପ୍ରଥମ ଦିନରୁ ଆସିଗଲା ଦେଶବାସୀଙ୍କ ସାମ୍ନାରେ ତାଙ୍କର ନଗ୍ନ ଚିତ୍ର। ଏ ଲଢ଼େଇ କଂଗ୍ରେସ ଲଢ଼ିବ, ପିଲାମାନଙ୍କ ଭବିଷ୍ୟତର ଲଢ଼େଇ ଆମେ ଲଢ଼ିବୁ ଛାତ୍ରଛାତ୍ରୀଙ୍କ ପାଇଁ।
ଆଇନଗତ ଭାବେ ବାଟରେ ଯିବେ ନା ଏମିତି?
ଆଇନଗତ ଲଢ଼େଇ ଲଢ଼ିବୁ, ଫିଲ୍ଡରେ ଲଢ଼ିବୁ, ସଂସଦରେ ଲଢ଼ିବୁ, ବିଧାନସଭାରେ ଲଢ଼ିବୁ।